ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି। ଆଜି ଶୁଭ ଦୀପାବଳି, ଆଲୋକର ପର୍ବ ଦୀପାବଳି। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏହି ଆଲୋକର ପର୍ବ ଆପଣଙ୍କ ଜୀବନରେ ଆଲୋକ ଭରିଦେଉ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରୁ। ବିଶେଷ କରି ଆପଣଙ୍କ ହାତ ତିଆରି ଏହି ଛୋଟିଆ କଳାକାର କୃଷ୍ଣ କୁମାର ତରଫରୁ ଏତିକି ଭଗବାନଙ୍କ ନିକଟରେ କାମନା।
କଣ ହଉଛି ଏସବୁ? ଆଉ ଦିନ କେଇଟା ପରେ ତା ବାହାଘର, ତମେ ତାକୁ ଗାଈ ଗୋରୁ ଭଳି ମାରୁଛ କାହିଁକି? ତାର ବା ଦୋଷ କଣ ଜେଜେ?
ସେ ମଦ ପିଉଛି।
ଏକଥା ତମେ ଜାଣିଲ କେମିତି? କିଏ କହିଲା ତମକୁ?
ସେ ନିଜେ ମତେ କହିଲା।
ସେ ମିଛ କହିଛି ଜେଜେ, ତାହା ମିଛ କହିଛି ସେ।
ହାତ ଯୋଡୁଛି, ତମେ କିଛି କୁହନି।
ଆଉ କିଛି କହିବା ଦରକାର ନାହିଁ ମତେ। ଦୋଷ ନ କରି ତମେ ମୋରି ଆଖି ଆଗରେ ଦୋଷୀ ହେଇଯିବ, ମୋରି ଆଖି ଆଗରେ ମାଡ଼ ଖାଇବ, ଆଉ ମୁଁ ଏସବୁ ଦେଖି ଶୁଣି ଚୁପ୍ ରହିବି?
ସରିଲା ପରେ ଆମର ସବୁ କଳାକାର, ବିଶେଷ କରି ଡ୍ୟାନ୍ସର ମାନେ ଯେଉଁ ମସ୍ତି କରୁଛନ୍ତି, ଏପଟେ ବବଲୁର ଆଉ ସଞ୍ଜୁର, ଏପଟେ କାଳିଆ ସାର୍ ଅଛନ୍ତି। ମାନେ ଆମେ ଟିକେ ଇନଷ୍ଟା କରୁଛୁ। ଇନଷ୍ଟା ପାଇଁ ଆମେ ସମୟ ପାଉଛୁ କେବଳ ମେଲୋଡ଼ି ସରିଲା ପରେ ଟିକେ, ତାପରେ ଦିନରେ। ତ ଫାଇନାଲି ଆମର ଆଜିର ଯିଏ ବେଶୀ ଗାଇଡ଼ କରନ୍ତି ଫୋନ୍ ଫାନ୍କୁ, ବବଲୁ ଆଉ ସଞ୍ଜୁ, ଯିଏ ଆମକୁ ଟିକେ ଡ୍ୟାନ୍ସର ଷ୍ଟେପ୍ ଶିଖାନ୍ତି, ଆମର ଡ୍ୟାନ୍ସିଂ ଷ୍ଟାର ବବଲୁ। ଆଉ ଏପଟେ କାଳିଆ ସାର୍ଙ୍କର ମୋବାଇଲ ଗାଇଡ଼ କରୁଛନ୍ତି। କାଳିଆ ସାର୍ ତ କୋରିଓଗ୍ରାଫର, ସେ ନିଜେ ଡ୍ୟାନ୍ସ ବି ଜାଣିଛନ୍ତି ନା। ତ ଏଇଭଳି ଚାଲିଛି ସବୁ ଆମର ଇନଷ୍ଟାଗ୍ରାମ। ତ ଫାଇନାଲି ଆମେ ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ କେମିତି ଆଜି ରହୁଛି ଇନଷ୍ଟାଗ୍ରାମ ରିଲ୍, କେମିତି ଆମର ତିଆରି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଲାଇଭ୍ ଆପଣ ଦେଖୁଛନ୍ତି। ଏ କୋଉ ଗୀତ ଚାଲିଛି ବବଲୁ? କୋଉ ଗୀତ? ରାବଣ ଗୀତ। ଠିକ ଅଛି, ଦେଖନ୍ତୁ ଲାଇଭ୍ କେମିତି ଚାଲିଛି ଇନଷ୍ଟାଗ୍ରାମ। ରେଡି ରେଡି ବବଲୁ? ଯିବା। 2 1 ଷ୍ଟାର୍ଟ। ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ହିରୋଇନ୍ ନାୟିକା ପୂଜା, ଗଣେଶ ଆଉ ପୂଜାଙ୍କ ଯୋଡ଼ି, ତାଙ୍କ ଡଗ୍ ଆଉ ନାଁ ହେଉଛି ଜ୍ୟାକି। ବର୍ତ୍ତମାନ ସେ ଏକ ମାହୋଲ ଭିତରେ ଅଛି, ଯାହାଫଳରେ ସେ ବର୍ତ୍ତମାନ ଟିକେ ପୁରା ଗ୍ରାଉଣ୍ଡ ବୁଲୁଛି। ସେ ଚିକେନ୍ ନା କ'ଣ ଗୋଟେ ଖାଇଛି ବୋଧେ। ସେ ଦେଖନ୍ତୁ କେମିତି ହେଉଛି। ହନୁମାନ କ'ଣ ଖାଉଛନ୍ତି? ବାଲ ହନୁମାନ, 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 ହନୁମାନ ନଳି ଖାଉଛନ୍ତି। ହନୁମାନ ନଳି ଖାଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଚୁ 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 ଚୁ, ଜୟ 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 ଚୁ ଚୁ ଚୁ, ଜୟ ଶ୍ରୀରାମ। ଦେଖ, ହନୁମାନ ଆମର ଡେଉଁରିଆ ପିନ୍ଧିଛନ୍ତି, ହନୁମାନ ଆମର ସବୁ ଇଏ ପିନ୍ଧିଛନ୍ତି, ହନୁମାନ ଆମର ପେଟ ଚୁଚୁ। ଆମର ଏ ବାଲ ହନୁମାନ ଦେଖନ୍ତୁ, କୁନି ହନୁମାନ, କୁନି ହନୁମାନ। ଟାଟା କରେ, ଟାଟା କରେ, ଟାଟା କରେ, ଟାଟା କରେ, ଟାଟା ଟାଟା କର, ଟାଟା କର, ଟାଟା କର। ତ ଗାଲ କାମୁଡ଼ା ଏମିତି କଣ ଟାଟା? ଏମିତି ଏମିତି କରୁଛି, ଏମିତି ଟାଟା, ଏମିତି ଟାଟା କରେ, ଟାଟା ଟାଟା। କେଳୁ ଭାଇ ତବଲାରେ ବସୁଛନ୍ତି, ଦେଖନ୍ତୁ, ତବଲା ବାଦକ ହେଇଯାଇଛନ୍ତି ଆଜି, ଅଲରାଉଣ୍ଡର କେଳୁ ଭାଇ। ଧନତେରସ ପୂର୍ବରୁ ଶ୍ରୀଧର ଭାଇ ସ୍ପେଶାଲ ଆମର ତ୍ରିମୂର୍ତ୍ତିକୁ ବିଶେଷ କରି ସାଲାଡ଼ ଦେଇଥିଲେ ଖାଇବା ପାଇଁ। ଆଉ ଶ୍ରୀଧର ଭାଇ ଉଦଳାରେ ହିଁ ଇନଭାଇଟ୍ କରିଛନ୍ତି ଆମକୁ। ଯାହା ହଉ, ଖୁସି ବି ଲାଗୁଛି ଶ୍ରୀଧର ଭାଇଙ୍କ ଘର ପାଖକୁ ଆସିକି, ଅଲରାଉଣ୍ଡର ଶ୍ରୀଧର ଭାଇଙ୍କ। ଆକ୍ଚୁଆଲି ଆଜି ଶ୍ରୀଧର ଭାଇ ଆମ ତ୍ରିମୂର୍ତ୍ତିକୁ ଇନଭାଇଟ୍ କରିଥିଲେ ଏକ ହୋଟେଲରେ ଖାଇବା ପାଇଁ, ଆଉ ତାଙ୍କ ଘରକୁ ମଧ୍ୟ ଆମେ ଯାଇଥିଲୁ ବୁଲିବା ପାଇଁ। ଆଉ ବିଶେଷ କରି ଯେଉଁ ଖାଇବା ପିଇବା ଏ ହୋଟେଲର ସ୍ପେଶାଲ ଥିଲା, ସେଥିପାଇଁ ଶ୍ରୀଧର ଭାଇ ଆମକୁ ଉଦଳାର ଗୋଟେ ହୋଟେଲକୁ ଖାଇବା ପାଇଁ ଡାକିଥିଲେ। ଦୀପାବଳି ପୂର୍ବ ଦିନର ଝଲକ ଆପଣମାନେ ଦେଖୁଛନ୍ତି, ମୟୂରଭଞ୍ଜ ଜିଲ୍ଲା ଉଦଳା। ଆଉ ଫ୍ରେଣ୍ଡସ୍, ଆଜି ନିଶ୍ଚିତ ଭାବରେ ରିପିଟ୍ କରିକି ନାଟକ 2 ଦିନ ଗୋଟିଏ ନାଟକ ପ୍ଲେ କଲା ପରେ ମଧ୍ୟ ରଙ୍ଗୀନ ରଙ୍ଗମଞ୍ଚ ପୁରା ଝଲସି ଯାଇଥିଲା ଦର୍ଶକଙ୍କ ଏଇ ଯେଉଁ ସମାଗମରେ। ଦର୍ଶକ ବନ୍ଧୁଙ୍କର ଭଲ ପାଇବା, ଆମ ଅନୁଷ୍ଠାନ ପ୍ରତି ଥିବା ଯେଉଁ ଦୁର୍ବଳତାକୁ ଆମେ ଅତି ନିକଟରୁ ଦେଖିପାରିଲୁ, ଅନୁଭବ କରିପାରିଲୁ। ବିଶେଷ କରି ଯେଉଁ ଦର୍ଶକ ବନ୍ଧୁମାନେ ସ୍ପେଶାଲି ଆମକୁ ସାକ୍ଷାତ କରିବା ପାଇଁ ଆମର ଗ୍ରୀନ୍ ରୁମ୍ ପଛକୁ ଆସି ଆମକୁ ଅନେକ ସମୟ ଧରି ଅପେକ୍ଷା କରୁଥିଲେ, ବିଶେଷ କରି ସେମାନଙ୍କ ଭଲ ପାଇବା, ଆମର ଭାବ ଆଦାନ ପ୍ରଦାନ ସହିତ ଏଇ ଯେଉଁ ବଣ୍ଡିଙ୍ଗ, ଦର୍ଶକ ଓ କଳାକାର ଭିତରେ ଯେଉଁ ଭଲ ପାଇବା, କାରଣ ଆପଣମାନଙ୍କ ପାଇଁ ହିଁ ଆମେ ମଞ୍ଚରେ ଅଭିନୟ କରିବାର ସୁଯୋଗ ପାଉଛୁ, ଆପଣମାନଙ୍କ ପାଇଁ ହିଁ ଆମେ ବଞ୍ଚିଛୁ। ଆଉ ଆପଣ ସେଥିପାଇଁ ଆମର ଭଗବାନ, ଦର୍ଶକ ଭଗବାନ, ଜନତା ଜନାର୍ଦ୍ଦନ। ତେଣୁ ହେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଉପସ୍ଥାପକ କୃଷ୍ଣ କୁମାର ତରଫରୁ ଏତିକି ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ଏମିତି ଆପଣଙ୍କ ହୃଦୟର ନିଭୃତ କୋଣରେ ଆମକୁ ଛୋଟିଆ ଜାଗାଟିଏ ତୋଳିକି ନିଶ୍ଚିତ ଭାବରେ ସେମିତି ସାଇତିକି ରଖିବେ ବୋଲି ମୋର ଆଶା ବିଶ୍ୱାସ। ତ ଆସନ୍ତୁ ଦେଖିବା ଆମ ଟିମ୍ କେମିତି ରହୁଛି ଆଜିର ନାଟକ। ବିଶେଷ କରି ଆସନ୍ତାକାଲି, I mean ଉଦଳାର ଲାଷ୍ଟ ନାଇଟ୍ରେ କୋଣାର୍କ ଗଣନାଟ୍ୟ କେଉଁ ନାଟକ ପରିବେଷଣ କରୁଛି, କେଉଁ ନାଟକ ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ପଚାରିକି ବୁଝୁଛନ୍ତି ଏଇ ବର୍ଷର ଅନୁସନ୍ଧାନମୂଳକ ନାଟକ। କାରଣ ଏଇ ନାଟକର ମଧ୍ୟ ଅନେକ ରହିଛି ବିଶେଷତ୍ୱ। ଏଇ ନାଟକରେ ନିଶ୍ଚିତ ଭାବରେ ଆପଣମାନେ କିଛି ଶିଖିବାକୁ ପାଇବେ। ସମ୍ପୂର୍ଣ୍ଣ ପାରିବାରିକ ନାଟକ, ନୂଆ ଢଙ୍ଗର ନାଟକ, ଅତୀତର ସେ ହିଟ୍ ନାଟକ, ଯାତ୍ରା ଜଗତର ସେକ୍ସପିୟର ନାଟ୍ୟକାର ଅରୁଣ ବାରିକଙ୍କ ଲେଖନୀର ଭାବନାରୁ ଝରି ପଡ଼ୁଥିବା ଅନର୍ଗଳ ସଂଳାପର ସମାହାରକୁ ନେଇ ଆଉ ୟଙ୍ଗ ଡାଇନାମିକ୍ ଡିରେକ୍ଟର କ୍ରିଷ୍ଣା ସ୍ୱାଇଁଙ୍କ ନିର୍ଦ୍ଦେଶିତ ଏହି ନାଟକଟି। କିନ୍ତୁ ଏହି ନାଟ୍ୟକାରଙ୍କ ଅତୀତରେ ଗୋଟିଏ ନାଟକ ଥିଲା କହଲୋ ବଉଳ କିଏ ତ ବର, କୋଣାର୍କ ଗଣନାଟ୍ୟର ସୁନ୍ଦର ନାଟକ। ଆପଣମାନେ ସେଇ ନାଟକକୁ ମଧ୍ୟ ଭଲ ପାଇବା ଦେଇଥିଲେ। ସେଇ ନାଟକର ଅପୂର୍ବ ସଫଳତା ପରେ ଦୀର୍ଘ ଦିନର ବ୍ୟବଧାନ ପରେ କୋଣାର୍କ ମଞ୍ଚରେ ପୁଣି ଥରେ ସେଇ ନାଟ୍ୟକାରଙ୍କର ଯେଉଁ ଜଲବା, ତାଙ୍କର ନାଟକର କାହାଣୀ କେତେ ଆକର୍ଷଣୀୟ ଆଉ କେତେ ବିଭୋର ହେଇଯାନ୍ତି ଦର୍ଶକ। ବିଶେଷ କରି ଏ ନାଟକରେ ଯେଉଁ ଦୁଇଟି ଗୀତ ଅଛି, I mean title track କଥା କୁହନ୍ତୁ କିମ୍ବା ଯେଉଁ ଲଭ୍ ସଙ୍ଗ୍, ଛତିଶଗଡ଼ରୁ ଆସିଥିବା ସିଙ୍ଗର ଓମ୍ କୁମାରଙ୍କ କଣ୍ଠରୁ ସେଇ ଗୀତ ଅ ଆ ଇ, ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନରେ ଆପଣଙ୍କ ମୂଲ୍ୟବାନ ମତାମତ ଦେବା ପାଇଁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ନାଟକର ଟିକେ ସିନ୍କୁ ଲକ୍ଷ୍ୟ ପକାଇବା। କାରଣ ଯେଉଁ ତିନି ଜଣ କଳାକାର ମଞ୍ଚରେ ଅଛନ୍ତି, ଜଣେ ହେଉଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଆଉ ଜଣେ ହେଉଛନ୍ତି ଯାତ୍ରା ଜଗତର ଜଣେ ଟ୍ରାଜେଡ଼ି କୁଇନ୍, ଆପଣମାନଙ୍କର ଅତି ପ୍ରିୟ ସେଇ ଅଭିନେତ୍ରୀ, ଆମ ଅନୁଷ୍ଠାନର ଜଣେ ଚର୍ଚ୍ଚିତ ନାୟିକା ନଳିନୀ ମ୍ୟାଡ଼ାମ୍, ନଳିନୀ ଅପା ଅଛନ୍ତି। ତାଙ୍କ ସହିତ ଆଉ ଜଣେ ଟ୍ରାଜେଡ଼ି ହିରୋ ଅଛନ୍ତି, ନାମକରା ନାୟକ ଅଛନ୍ତି ଜିତୁ ଭାଇ। ଯେହେତୁ ତିନି ଜଣ ବଛା ବଛା କଳାକାର ଅଛନ୍ତି ମଞ୍ଚରେ, ତ ଡେଫିନେଟଲି ନାଟକର ଦୃଶ୍ୟ କେତେ ମଜବୁତ ଆଉ ଦେଖିଲା ଭଳି ଅଡ଼ିଏନ୍ସ ମାନେ ତାଙ୍କୁ କେମିତି ଚାହିଁକି ରହନ୍ତି, ସେଇ ସବୁ ଝଲକ ଆସନ୍ତୁ ଟିକେ ଲକ୍ଷ୍ୟ ପକାଇବା।
ବରଂ ସବୁ ସତ କଥା ଆଜି ମୁଁ ଜେଜେଙ୍କ ଆଗରେ କହିଦେବି, ସବୁ କହିଦେବି ମୁଁ।
ଏ ସତ କଥା ତା ଭ୍ୟାନିଟିରୁ ମଦ ବୋତଲ ବାହାରିଲା ପରେ ଏ ସଫାଇ ଦବ ତ?
ତା ଭ୍ୟାନିଟିର ମଦ ବାହାରିବା ସତ ହେଇପାରେ, ହେଲେ ସେ ମଦ ସେ ତା ନିଜ ପାଇଁ ଆଣିନଥିଲା ଜେଜେ।
କାହା ପାଇଁ ଆଣୁଥିଲା? କିଏ ସେ? କାହା ପାଇଁ ଆଣୁଥିଲା?
ସେମାନେ ତମ ନାତି ନାତୁଣୀ। ଏକଦମ ଚୁପ୍। ହଁ ଜେଜେ, ସେଇମାନେ ତାକୁ ମଦ ଆଣିବାକୁ ପଠାନ୍ତି। କାଳେ ସେମାନେ ବାହାରେ ମଦ ପିଇଲେ ମହାପାତ୍ର ବଂଶର ମାନ ଇଜ୍ଜତ ନଷ୍ଟ ହେଇଯିବ, ସେଇଥିପାଇଁ ସେ ସେମାନଙ୍କୁ ଘର ଭିତରେ ମଦ ଯୋଗେଇଲା। ଆଉ ଆଜି ଲୁଚା ଛପା କଥାଟା ଧରା ପଡ଼ିଯିବା ଭୟରେ ସବୁ ଦୋଷକୁ ସେ ତା ନିଜ ମୁଣ୍ଡ ଉପରକୁ ନେଇଗଲା। କହିଲା କଣ ନା ମଦ ନ ପିଇଲେ ଆକୁ ନିଦ ହୁଏନି। ଆଉ ତମେ ବି ସେମିତି ଜେଜେ, ତମେ ବି ତାରି କଥାକୁ ବିଶ୍ୱାସ କରି ତାକୁ ଏ ଘରୁ ବାହାରି ଯିବାକୁ କହୁଛ। ଆରେ ଯାଅ, ଚାଲି ଯାଉ ସେ। ହେଲେ ଗୋଟାଏ କଥା ମନେ ରଖ ଜେଜେ, ଏ ଘରକୁ ଝଡ଼ ଆସିଲେ ଏଇ ଆନି ହିଁ ତମର ମନେ ପଡ଼ିବ। ଆଉ ସେତେବେଳେ ତମେ ଯେତେ ଆନି ଆନି ହେଲେ ବି ଏ ଆନି ତମକୁ ମିଳିବନି ଜେଜେ, କାହିଁକି ନା ସେ ତମ ପାଇଁ ସବୁଦିନ ଲାଗି ମରିଯାଇଛି, ମରିଯାଇଛି ସେ।
ବାପା ହେ ବୁଝିବି ତ ଅଳିଆ ଝଟ ବାଟ ତତେ ଦେଖେଇବି ଧରି ତୋ ହାତ, ମୋ ଗାମୁଛା କାନି ତୋ ଲୁହ ପୋଛିବ ସାଜି ତମାର ପଣତ।
ରାସ୍ତାର ଡାହାଣ ପଟେ ଚାଲିବା ଝିଅ ମନି ନୁହଁ। ତୁ ମୋ ନାତୁଣୀ ନାହିଁ, ମୋ ମା ପାଉଛି।
ଏଇ ଟିକେ ଆଗରୁ ତାକୁ ମରିଯିବାକୁ କହିଲ, ଗାତରେ ପୁରେଇ ଦେଲ ତାକୁ, ଏବେ କହୁଛ କଣ ନା ଜୀବନ ରାସ୍ତାର ଡାହାଣ ପଟେ ଚାଲିବା ଝିଅ ମୋ ଆନି ନୁହଁ।
ତମେ ତାକୁ ମରିଯିବାକୁ କହିବ, ଗାତରେ ପୁରେଇ ଦେବ ତମେ ତାଙ୍କୁ। କାହିଁ ତାକୁ ମରିଯିବା କଥା କହିବ ନା? କଣ ପାଇଁ କହିବ ତମେ?
ତମେ ଜାଣିନ ମନୁ, ମରିବା କଥା କହିଲେ ପିଲାମାନଙ୍କର ଆୟୁଷ ବଢେ। ସେଇଥିପାଇଁ ବୋଧେ ଜେଜେ ଆଉ ଜେଜେମା ମାନେ ତାଙ୍କ ନାତି ନାତୁଣୀକୁ ମରିବା କଥା କୁହନ୍ତି। ମୋ ଜେଜେ ବି ସେମିତି, କାଳେ ତାଙ୍କ ନାତୁଣୀକୁ ଯମ ନେଇଯିବ, ସେଇଥିପାଇଁ ତାକୁ ଡର ଲାଗିଲା। ମୋ ମରିବା କଥା କହି ମୋ ଆୟୁଷକୁ ବଢେଇ ଦେଲେ। ମୁଁ ସତ କହିଲି ନା ଜେଜେ?
ସତ କହିଲୁ ଲୋ, ସତ କହିଲୁ। ଏଇ କାହିଁକି ପର ପାଇଁ ତୁ ଦୋଷକୁ ମୁଣ୍ଡକୁ ନେଇଗଲୁ? ଆରେ ଆର ବାହୁତି ମଦ ପିଇ ରାସ୍ତାରେ ଗଡ଼ିଥିଲେ ତୋର କିଣି ଯାଇଥାନ୍ତା। ହେଲେ ଦିନେ ଦିନେ ଏମିତି ହୁଏ, ତୁ ବାହାରିକି ଯାଇଥାଉ, ତୋତେ ସେମାନେ ଖୋଜନ୍ତିନି, ଖାଇ ପିଇ ଶୋଇ ପଡ଼ନ୍ତି। ରାତିରେ ଭୋକ ହେଲେ ତୁ ଚୁଡ଼ା ମୁଢ଼ି ଅନାଲୁ।
କୋଉଦିନ ଚୁଡ଼ାମୁଢ଼ି ଖାଇଥିଲି ସେ କଥା ମନେ ପଡ଼ିଲାନି, ମୋର ଖାଲି ବଡ଼ ବାବୁଙ୍କ କଥା ମନେ ପଡ଼ିଲା। ଭାବିଲି ସାନ ବାବୁ ଆଉ ଆହୁତି ମ୍ୟାଡ଼ାମ ବାହାରେ ମଦ ପିଇଲେ ମୋ ବଡ଼ ବାବୁଙ୍କ ସମ୍ମାନ ଚାଲିଯିବ, ସେ ସମସ୍ତଙ୍କ ପାଖରେ ଛୋଟ ହେଇଯିବେ। ସେଇଥିପାଇଁ ମୁଁ ମଦ କାଉଣ୍ଟରରୁ ମଦ ନେଇ ଆସୁଥିଲି। ଏମିତି କରିବାରେ ମୋର ଗୋଟେ ସ୍ୱାର୍ଥ ଥିଲା ଜେଜେ। ଭାବିଲି ବାରମ୍ବାର ମହାପାତ୍ର ବଂଶର ଦରକାରରେ ଆସିଲେ ବଡ଼ ବାବୁ ମୋତେ ଝିଅ ବୋଲି କହି କୋଳକୁ ନେବେ, ଆଉ ମୁଁ ତାକୁ ବାପା ବୋଲି ଡାକିବି। ସବୁ କଥା ତ ଶୁଣିଲ ଜେଜେ, ୟା ପରେ ତମେ କୁହ, ମତେ ଯଦି ଏ ଘରୁ ବାହାର କରିଦବ ତାହେଲେ ମୋର କିଛି କହିବାରେ ନାହିଁ, କିଛି କହିବାରେ ନାହିଁ।
ତୁ ଏ ଘରୁ ଚାଲିଗଲେ ମତେ ଲାଗିବ ମୋ ଛାତିର ଛୋଟ ବାଣ ଭାଙ୍ଗି ମୋ କଲିଜାଟା ଯେମିତି ବାହାରକୁ ଚାଲିଯାଏ।
ଜେଜେ,
ମୋର ଭୁଲ ହେଇଗଲା।
ଜେଜେ,
ତୁ ଆଉ ଏ ଘରୁ ଚାଲିଯିବା କଥା କହନା। ଯୋଉଦିନ ତୋ ବର ତୋତେ ନବାକୁ ଆସିବ, ସେଇଦିନ ମତେ ପିଣ୍ଡ ଦେଇ ତୋ ବର ସାଥିରେ ତୁ ଚାଲିଯିବୁ। ତା ଆଗରୁ ଯଦି ତୁ ଘର ଛାଡ଼ି ଚାଲିଯାଉ, ମୁଁ ଆନି ଆନି ହେଇ ମରିଯିବି ଲୋ।
ଜେଜେ।